ପ୍ରଭାବିତ କରିଥାଏ ରୋଗୀମାନଙ୍କୁ। ତ ଏହି ସମୟରେ ଧୂଆଁ ମଧ୍ୟ ଥିବ ସେଇ ଫ୍ଲୋରରେ, ତେଣୁ କେତେ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ ତାହା ବି ଗୋଟେ ବଡ଼ ଫ୍ୟାକ୍ଟର ହେବ ଏଇଭଳି ସିଚୁଏସନରେ।
ଦେଖନ୍ତୁ, ଆପଣଙ୍କର ନିଆଁ ଲାଗିଲେ, ଆପଣ ହସ୍ପିଟାଲ ଫାୟାର ହେଲେ ଚାଳ ଘରେ ହେଇନି, ଇମିଡିଏଟଲି ଆପଣ ଫ୍ଲେମ୍ ଷ୍ଟେଜକୁ ପଳେଇବ। ଆପଣଙ୍କର ହସ୍ପିଟାଲ ଫାୟାରରେ ସାଧାରଣତଃ ବେଶୀ ଆସେ ଧୂଆଁ ଏବଂ ଟକ୍ସିକ ଗ୍ୟାସେସ୍, ଏବଂ ଧୂଆଁଟା ସବୁବେଳେ ଆପଣଙ୍କର ଅପୱାର୍ଡ ଥାଏ ଏବଂ ଆପଣଙ୍କର ଉପରେ ଉପରେ ଯେତେ ଫ୍ଲୋର ଥିବ ସମସ୍ତ ପେସେଣ୍ଟ ଆପଣଙ୍କର ଆଫେକ୍ଟେଡ ହେଇଯାଆନ୍ତି। ଏବଂ ପ୍ରଥମ କଥା ହଉଛି ଆପଣଙ୍କର ଇଏ ହବ, ଆପଣଙ୍କୁ ଦେଖାଯିବନି, ଅବସ୍କ୍ୟୁର ହେଇଯିବ, ଆପଣଙ୍କର ଥ୍ରୋଟ ଚୋକ୍ ହେଇଯିବ, ଲଙ୍ଗସ ଚୋକ୍ ହେଇଯିବ। ତେଣୁ ସେମାନେ ଯୋଉମାନେ ଉଦ୍ଧାରକାରୀ ଦଳ, ସେମାନେ ବି ଏତେ ଇଜି ନୁହଁ ଧୂଆଁ ଭିତରେ ପଶିକି ମାନେ ପେସେଣ୍ଟ ମାନଙ୍କୁ ଆଣିବା ବା ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ତେଣୁ ସେଥିପାଇଁ ଏଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ, ସ୍ମୋକ୍ ଭିତରୁ, ଟକ୍ସିକ ଗ୍ୟାସ ଭିତରୁ ଲୋକମାନଙ୍କୁ ଉଦ୍ଧାର କରିବା। ଏବଂ ଯୋଉ ଯଦି ଆପଣଙ୍କର ଟେମ୍ପରେଚର ଯଦି ନିଆଁ ଅଧିକା ଇଏ ହେଇକି ଟେମ୍ପରେଚର ଯଦି ହେଇଥିବ, ତାହେଲେ ନିଆଁ ଭିତରୁ ବାହାର କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଦବ। ଏବଂ ଯେହେତୁ ସେଠି ମୋର ଗୋଟିଏ ଆଶା ରହୁଛି, ଯେହେତୁ ସମସ୍ତେ ଏକ୍ସପିରିଏନ୍ସ ଅଫିସର ଏବଂ କଟକରେ ଯେହେତୁ ହେଇଛି ଏବଂ ନିଶ୍ଚିତ ଭାବେ ସବୁ ସିନିୟର ଅଫିସର ସେଠି ଆସିଥିବେ ଏବଂ ସେମାନେ ନିଶ୍ଚିତ ଷ୍ଟ୍ରାଟେଜି କରିଥିବେ ଏବଂ ସମସ୍ତଙ୍କୁ ସେ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବେ।
କିନ୍ତୁ ସେଠି କାହିଁକି ଏମିତି ବାରମ୍ବାର ହେଉଛି? କଟକରେ ଖାସ କରି ବିଭିନ୍ନ ହସ୍ପିଟାଲ ଏମିତି ଅଗ୍ନିକାଣ୍ଡ ଘଟିବାର ଚିତ୍ର ଆମେ ଇତିହାସରେ ମଧ୍ୟ ଦେଖିଛେ। ବହୁତ ଥର ଏମିତି ଅଗ୍ନିକାଣ୍ଡ ଘଟୁଛି, ତାପରେ କାରଣ ଖୋଜାଯାଉଛି, କୋଉଠି ଫାୟାର ସେଫ୍ଟି ଚେକ୍ ହେଇନଥିବ, କୋଉଠି ବ୍ୟବସ୍ଥା ନଥିବ, ଏମିତି ଅନେକ ତ୍ରୁଟି ସାମ୍ନାକୁ ଆସୁଛି। ହସ୍ପିଟାଲ କ୍ଷେତ୍ରରେ କାହିଁକି ଏତେ ମାତ୍ରାରେ ସଚେତନ ହେଉନାହାନ୍ତି କର୍ତ୍ତୃପକ୍ଷ?
ଆପଣଙ୍କର ବର୍ତ୍ତମାନ ସେ ଜିନିଷଟାକୁ ଆମେ ଆଲୋଚନା ବା ଆନାଲିସିସ୍ କରିବାର ସମୟ ନୁହେଁ। ବର୍ତ୍ତମାନ ସେଇଟା ତ ନିଶ୍ଚିତ ଭାବେ ଦେଖାଯିବ, ନିଶ୍ଚିତ ଭାବେ ତଦନ୍ତ ହବ, କାହିଁକି ଏସବୁ ଜିନିଷ ହେଇଛି, କଣ ହେଇଛି, ସେଠି ସେଫ୍ଟି ମେଜର ଥିଲା ନା ନାହିଁ, ଯଦି ଥିଲା କାମ କରୁଥିଲା ନାହିଁ, ସେ ତ ନିଶ୍ଚିତ ଭାବେ। ଏବଂ ନିଆଁ କାହିଁକି ଲାଗିଲା, କଜ ଅଫ ଫାୟାର କଣ, ୱେଦର ଇଟ୍ is ଏସିରୁ, କାରଣ ଆଇସିରୁ ଲାଗିଛି, ଏସିରୁ ଲାଗିଛି କିମ୍ବା ଅନ୍ୟ କୋଉଠି ଯାଇକରି ଥ୍ରୁ ଦି ଡକ୍ଟ ତା ଭିତରେ ପଶିଛି, ସେ ଜିନିଷଟା ତ ନିଶ୍ଚିତ ଭାବେ ତର୍ଜମା କରାଯିବ, ଇନକ୍ୱାରି କରାଯିବ ଏବଂ ତାପରେ ତା ଉପରେ କଣ ଇଏ ହବ, ଆକ୍ସନ ନିଆଯିବ, ସେଇଟା ନିଶ୍ଚିତ ଭାବେ ଦେଖାଯିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକତା ହଉଛି ଯେ ଆମେ କେମିତି ଲୋକମାନଙ୍କୁ ଉଦ୍ଧାର କରିବା, ନିଆଁକୁ ଲିଭେଇବା, ଯେମିତି ସମସ୍ତ ଯୋଉମାନେ ରହିଯାଇଛନ୍ତି ସେ ଭିତରେ, ଯୋଉମାନେ ଇଏ ଆମ୍ବୁଲାନ୍ସ ପେସେଣ୍ଟ ବା ନନ୍ ଆମ୍ବୁଲାନ୍ସ ପେସେଣ୍ଟ, ଆଟେଣ୍ଡାଣ୍ଟ, ଡକ୍ଟର, ଆପଣ ନର୍ସିଂ ଷ୍ଟାଫ, ଆପଣଙ୍କର ହାଉସ କିପିଂ ଷ୍ଟାଫ, ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବା, ଏଇଟା ହଉଛି ସବୁଠୁ ପ୍ରାଥମିକତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁତ ସେଠୀ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ସୁକାନ୍ତ ସେଠୀ ଆମ ସହିତ ରହିଥିଲେ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଏବଂ ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ କି କିଭଳି ସିଚୁଏସନରେ ବର୍ତ୍ତମାନ ସେଠି ଅପରେସନ ଚାଲିଛି, ପ୍ରଥମେ ରେସ୍କ୍ୟୁ କରାଯାଉଛି ଏବଂ ଫାୟାର ଫାଇଟିଂ ମଧ୍ୟ ହେଉଛି କି ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି ଏକା ସମୟରେ, ଏବଂ ପ୍ରାଥମିକତା ହେଉଛି କି ଯେଉଁ ରୋଗୀମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ନବେଶ ମହାନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଲେଣି। ନବେଶ, ସିଚୁଏସନ କ'ଣ ସେଠି, ଆଉ ଟିକେ ସୂଚନା ଦିଅନ୍ତୁ। ନବେଶ, ଶୁଣିପାରୁଛନ୍ତି? ଓକେ।
ଆମେ ଏଇ 6 ମାସ ହେଲା ଏଠି କ୍ଲୋଜ୍ କରୁଛୁ। Due to parking problem we face so much issue here, so ଆମେ ଏଠୁ ଦୋକାନ 6 ମାସ ହେଲା କ୍ଲୋଜ୍ କରୁଥିଲୁ। ଘଟଣା ତ ଆଜ୍ଞା ଏଇ ଅଧଘଣ୍ଟା ଘଣ୍ଟା ହେଲା ଆମେ ଦେଖିବାକୁ ପାଇଲୁ ଯେ ହଠାତ୍ କିନା ଏସିଟା ବ୍ଲାଷ୍ଟ କଲା। ଯାହା ପବ୍ଲିକ କହୁଛନ୍ତି, ଏସି ଫାଟିଲାଠୁ ଚାରିଆଡ଼େ ନିଆଁଟା ସ୍ପ୍ରେଡ୍ କରିଦେଲା ସବୁ ଯାକ। ଅବିକା ତ ଯେହେତୁ ଆବଦ୍ଧ କେବିନ୍ ଗୁଡ଼ା ଅଛି, ତାକୁ ଛୁଆ ଗୁଡ଼ା ରହୁଛନ୍ତି, ପେସେଣ୍ଟ ଗୁଡ଼ା ରହୁଛନ୍ତି, that has to be close। ସବୁ ବନ୍ଦ କରି ରଖାହେଇଛି, because ଧୂଆଁ ପଶିଯିବ। ତେଣୁ ରେସ୍କ୍ୟୁ କରା ଚାଲିଛି।
କ୍ରାଇଟେରିଆ ମିଟ୍ କରିବା କଥା, ସେ କ୍ରାଇଟେରିଆ ସେମାନେ ମିଟ୍ କରୁନାହାନ୍ତି ଏବଂ ଯେନ୍ ତେନ୍ ପ୍ରକାର କରିକି ଲାଇସେନ୍ସ ବାହାର କରିଦେଉଛନ୍ତି, ଯାହାଦ୍ୱାରା ଏ ଦୁର୍ଘଟଣା ଘଟୁଛି। ରାସ୍ତା ଉପରେ ନର୍ସିଂହୋମ୍ ଏବଂ ଯେଉଁପରି ଭାବରେ ତାକୁ ବ୍ୟବସ୍ଥା କରିବା ଉଚିତ, ସେ ବ୍ୟବସ୍ଥା ରହୁନାହିଁ। ଏବଂ ଏଇଟା କଟକ ସହରରେ ପ୍ରଥମ ଥର ନୁହଁ, ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ନର୍ସିଂହୋମରେ ଏପରି ଦୁର୍ଘଟଣା ଘଟିଥିଲା, କିନ୍ତୁ କୌଣସି ପ୍ରତିକାର ତାର କରାହେଲା ନାହିଁ। ତେଣୁ ମୁଁ ଆଶା କରିବି ଯେ ପ୍ରଶାସନ ଏଥିରୁ ସଚେତନ ହେବେ ଏବଂ ପ୍ରତ୍ୟେକ ନର୍ସିଂହୋମ୍, ଖାସ କରି ଯେହେତୁ ଆମେ ଦେଖିଥିଲେ 2 ଦିନ ତଳେ ଅନ୍ୟ ସିଟିରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା, ଗୁଡ଼ାଏ ପେସେଣ୍ଟ ମୃତାହତ ହେଇଥିଲେ। ତେଣୁ ନର୍ସିଂହୋମର ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ଏବଂ ଯିଏ ସେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ସେ ନର୍ସିଂହୋମକୁ ବନ୍ଦ କରିଦେବା ଉଚିତ। ପେସେଣ୍ଟର ଜୀବନ ସହିତ ଖେଳିବା ଉଚିତ ନୁହଁ। ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଶା କରିବି ଇଏ ଏକ ବାର୍ତ୍ତା ଦେବ ସାରା ଓଡ଼ିଶାକୁ ଏବଂ ସବୁ ଓଡ଼ିଶାର ସମୁଦାୟ ନର୍ସିଂହୋମକୁ ଗୋଟେ, ଯେଉଁମାନେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ଯେଉଁମାନଙ୍କ ପାଖରେ ସେ ବ୍ୟବସ୍ଥା ନଥିବ ଏବଂ ଫାୟାର ଫାଇଟିଂ ସରଞ୍ଜାମ ନଥିବ, ସେପରି ନର୍ସିଂହୋମକୁ ସିଲ୍ କରିବା ଉଚିତ ଏବଂ ସେମାନେ ସବୁ ପାଇଲା ପରେ ଯାଇ ତାକୁ ପୁଣି ଆଲାଉ କରିବା ଉଚିତ।
ସାର୍, ଏନ୍ଏଚଆରସି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯାଞ୍ଚ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯାଞ୍ଚ ହେଉନାହିଁ।
ଆମେ କହିଲି ପରା, ୟା ପୂର୍ବରୁ ମଧ୍ୟ କଟକରେ ଏପରି ଏକ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଆଜି ପର୍ଯ୍ୟନ୍ତ ସଚେତନ ହୋଇପାରିଲେ ନାହିଁ ଏବଂ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଯାହାକୁ ବାରମ୍ବାର ତାଗିଦ କରାହେଉଛି, ତାଗିଦ କଲା ପରେ ମଧ୍ୟ ସେମାନେ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନକୁ ମିଟ୍ କରୁନାହାନ୍ତି ସେପରି ନର୍ସିଂହୋମକୁ ତୁରନ୍ତ ସିଲ୍ କରିବା ଉଚିତ ଏବଂ ତାଙ୍କୁ ସ୍କୋପ୍ ଦେବା ଉଚିତ ଯେ ତୁମେ ତାକୁ ଅପଗ୍ରେଡ୍ କର, ତାହେଲେ ଯାଇ ଖୋଲିବ। ଯଦି ଅପଗ୍ରେଡେସନ୍ ସୁବିଧା ନାହିଁ, ଫାୟାର ପ୍ରିଭେନ୍ସନ୍ ପାଇଁ ସୁବିଧା ନାହିଁ କିମ୍ବା ଅନ୍ୟ ବ୍ୟବସ୍ଥା ନାହିଁ, ସେ ନର୍ସିଂହୋମକୁ ଆଲାଉ କରିବା ଉଚିତ।
ରାସ୍ତା ଉପରେ ରୋଗୀ ରହିଲେ ସିଫ୍ଟ କରିବା ପାଇଁ ସେତିକି ଯେତିକି କ୍ୱିକଲି ରେସ୍ପନ୍ସ କରିବା କଥା ସେତିକି ହେଇପାରିଲାନି ସାର୍। ରାସ୍ତା ଉପରେ ରୋଗୀ ରହିଲେ,
ରାସ୍ତା ଉପରେ ଆଇସିୟୁ ପେସେଣ୍ଟ ଆସି ରହିଲେ,
ଆଇସିୟୁ ପେସେଣ୍ଟ ରାସ୍ତା ଉପରେ ରହିଲେ, ଆମ୍ବୁଲାନ୍ସର ଅଭାବ ରହିଲା। ବର୍ତ୍ତମାନ ଯାହା ଆମ୍ବୁଲାନ୍ସ ଆସିବା ଆରମ୍ଭ ହେଇଛି ଏବଂ ଯେଉଁପରି ଭାବରେ ତତ୍ପରତା ପ୍ରକାଶ କରିବା କଥା ତା ମଧ୍ୟ ପ୍ରକାଶ ହେଇପାରୁନାହିଁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। ତେଣୁ ଦୁଃଖ ଲାଗୁଛି, କଟକ ସହରର ପୁରୀଘାଟ ହାର୍ଟ ଅଫ୍ the ଉପରେ, ରିଙ୍ଗ ରୋଡ଼ ଉପରେ ଯଦି ଏ ଘଟଣାରେ ଆମେ କରିପାରୁନେ, ସାହି ବସ୍ତି ଭିତରେ ଯଦି ନର୍ସିଂହୋମ ଯେଉଁଟା ଆସିଲା ତା ପାଇଁ ତ କେହି ପହଞ୍ଚି ପାରିବେ ନାହିଁ। ତେଣୁ ଦୃଢ଼ ପଦକ୍ଷେପ ନେବା ଉଚିତ। ଆଉ ମୋର ପୁଣି ରହିବ ପ୍ରଶାସନକୁ ଏବଂ ସିଡିଏମ୍ଓଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ସବୁ ନର୍ସିଂହୋମର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ କରିବା ପାଇଁ ଚେଷ୍ଟା କରାଯାଉ, ନହେଲେ ତାକୁ ବନ୍ଦ କରାଯାଉ।
ଶୁଣୁଥିଲେ ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ପ୍ରତିକ୍ରିୟା ଦେଉଥିଲେ। କିଛି ଦିନ ତଳେ ଏନ୍ଏଚ୍ଆରସି ଗୋଟେ ଅର୍ଡର ମଧ୍ୟ କରିଥିଲେ ଯେ ଯେଉଁ ହସ୍ପିଟାଲ ଗୁଡ଼ିକରେ ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେ ଅର୍ଡର ଆସିବାକୁ ମାସେ ହେଲାଣି, ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ କି ଏ ଘଟଣା ଘଟିଛି ଏବଂ ଭିତରେ ଗୋଟେ ପରେ ଗୋଟେ କାଚ ଭଙ୍ଗା ଯାଉଛି। ଯାହା ଶୁଣିବାକୁ ମିଳିଛି ଯେ ଆହୁରି କିଛି ରୋଗୀ, କିଛି ପେଡିଆଟ୍ରିକ୍ ପେସେଣ୍ଟ ଭିତରେ ଥାଇପାରନ୍ତି ଏବଂ ହସ୍ପିଟାଲ ଭିତରକୁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ। ଫାୟାର ଫାଇଟିଂ ଚାଲିଛି ଏବଂ ହସ୍ପିଟାଲ ଭିତରେ ବିଭିନ୍ନ ସ୍ଥାନରେ ଏଇ ଫାୟାର ଫାଇଟିଂ ଟିମ୍ ବର୍ତ୍ତମାନ ମୁତୟନ ଅଛି ଏବଂ ପୁରା ହସ୍ପିଟାଲକୁ ବର୍ତ୍ତମାନ କହିବା ଯେ ଘେରି ରହିଛନ୍ତି ଫାୟାର ଫାଇଟର ମାନେ। ଏବଂ ବର୍ତ୍ତମାନର ସ୍ଥିତି ଯାହା ରହିଛି, ବିଲ୍ଡିଂରେ ଥିବା ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବାକି କିଛି ଯେଉଁ ରୋଗୀମାନେ ରହିଯାଇଛନ୍ତି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ। ଆପଣ ଦେଖିପାରୁଥିବେ କାଚ ଗୁଡ଼ିକ ସବୁ ଭଙ୍ଗା ଯାଇଛି ଏବଂ ସେ ଭଙ୍ଗା କାଚର ଅବଶିଷ୍ଟାଂଶ ଏଠି ପଡ଼ି ରହିଛି। ଯାହା ସ୍ଥିତି ବର୍ତ୍ତମାନ ରହିଛି, ଆହୁରି କିଛି ରୋଗୀ ଥାଇପାରନ୍ତି ଏହା ଅନୁମାନ କରାଯାଉଛି। ଏବଂ ଇଏ ହେଉଛି ହସ୍ପିଟାଲ ଭିତରର ଦୃଶ୍ୟ। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ ଏଠି ରିସେପସନ୍ ସେଣ୍ଟର ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଫାୟାର ଫାଇଟର ମାନେ ନିଆଁ ଲିଭା କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି। ଏବଂ ଇଏ ହେଉଛି ଟି ବାବୁ ଅଛି, ଆମେ ଆଲୋଚନା କରିବା। ସାର୍, ଫାୟାର ଫାଇଟିଂ କେତେ ବାଟ ଗଲା?
ଫାୟାର ଫାଇଟିଂ, ଫାୟାରଟା ଅଲରେଡ଼ି କ୍ଲୋଜ୍ ହେଇଛି, କଣ୍ଟ୍ରୋଲ ହେଇଛି। ଆଉ ଯାହା ଧୂଆଁ ଅଛି ଆପଣ ସେଟା ଆମେ ଇଏ କରୁଛୁ।
ସାର୍, କେତେ ପେସେଣ୍ଟ ଥିଲେ ଇଭାକୁଏସନ୍ କରାଗଲା?
ସେଇଟା ଆମେ କହିବୁ ଆପଣଙ୍କୁ ପରେ ଅଛି।
କାରଣ ଜଣାପଡ଼ିଛି? କାରଣ ଜଣାପଡ଼ିଛି?
ତାଙ୍କର ଅଫିସରେ ଗୋଟେ ରୁମ୍ରେ ସର୍ଟ ସର୍କିଟ୍ ହେଲା ଭଳିଆ ଲାଗୁଛି, ପ୍ରିଲିମିନାରୀ ଆମେ ଯାହା ଦେଖୁଛୁ।
ଶୁଣୁଥିଲେ ଟି ବାବୁ ଥିଲେ ଅଗ୍ନିଶମ ବରିଷ୍ଠ ଅଧିକାରୀ ଏବଂ ବିଭାଗ ପକ୍ଷରୁ ଅଗ୍ନିଶମ ଟିମ୍ ହସ୍ପିଟାଲ ଭିତରେ ପହଞ୍ଚିଛି ଏବଂ ଏଠି ଧୂଆଁମୟ ପରିବେଶ ଏବେ ବି ରହିଛି। ଆପଣ ଦେଖୁଛନ୍ତି ସିଧା ଚିତ୍ର ଯଦି ଦେଖିପାରୁଥିବେ, ଏହା ହେଉଛି ଆଇସିୟୁ ସେକ୍ସନ ଏବଂ ଏଠି ସାନ ସାନ ପିଲାମାନେ ଥିଲେ ଏବଂ ତାଙ୍କର କୋଉଭଳି ଅବସ୍ଥା ତାଙ୍କୁ କାଢ଼ି ନିଆଯାଇଛି। ମନିଟର ଗୁଡ଼ିକ ଏବେ ବି ଅନ୍ ଅଛି।
ତ ହସ୍ପିଟାଲ ଭିତରୁ ଏ ଚିତ୍ର ନଭେଜ ଆପଣମାନଙ୍କୁ ଦେଖାଉଥିଲେ କି ହସ୍ପିଟାଲ ଭିତରେ କିଭଳି ଭାବରେ ସିଚୁଏସନ ରହିଛି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତକୁ ନିଆଯାଇ ସାରିଥିବା ଅଗ୍ନିଶମ ଅଧିକାରୀ କହୁଛନ୍ତି ଏବଂ ଆଉ କିଛି କିଛି ଜାଗାରେ ଯେଉଁ ଧୂଆଁ ରହିଛି ତାକୁ ମଧ୍ୟ ନିୟନ୍ତ୍ରଣକୁ ନେବା ପାଇଁ ଫାୟାର ଫାଇଟର ମାନେ ଲାଗି ପଡ଼ିଛନ୍ତି ଏବଂ ସମସ୍ତ ପେସେଣ୍ଟକୁ ପ୍ରାୟତଃ ଉଦ୍ଧାର କରାଯାଇ ସାରିଛି, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଯାହା ଅଗ୍ନିଶମ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ।
ଭିତରର ଚିତ୍ର ଯଦି ଆପଣ ଦେଖୁଥିବେ, ଓଟି ଧୂଆଁମୟ ପରିବେଶ ଏବଂ ଇକ୍ୱିପମେଣ୍ଟ। ଏଇଟା ହେଉଛି ଏସ୍ଏନ୍ସିୟୁ। ଆପଣ ଯଦି ଉଦିତ ଦେଖିପାରୁଛନ୍ତି ଏସ୍ଏନ୍ସିୟୁର ଚିତ୍ର ଏବଂ ଭିତରର ଯାହା ରହିଛି ଧୂଆଁମୟ ପରିବେଶ ରହିଛି। ଅଗ୍ନିଶମ ବିଭାଗର ଯବାନ ଧୂଆଁମୟ ପରିବେଶ ମଧ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏସ୍ଏନ୍ସିୟୁର ଇଏ ରହୁଛି ଚିତ୍ର। ଏଇଭଳି ଗୋଟିଏ କି ନୁହେଁ, ଦୁଇଟି ନୁହେଁ, ଛଅଟି ଏସ୍ଏନ୍ସିୟୁ ଥିଲା। ଯେଉଁ ରୁମ୍ର ଆପଣ ଚିତ୍ର ଉଦିତ ସିଧା ଦେଖିପାରୁଛନ୍ତି, ଚାରୋଟି ବେଡ୍ ଏଠି ରହିଛି ଏବଂ ଏଇ ବେଡ୍ ଗୁଡ଼ିକରୁ ରୋଗୀଙ୍କୁ ନିଆଯାଇଛି, ଛୋଟ ଛୋଟ ପିଲାମାନଙ୍କୁ ନିଆଯାଇଛି। କ୍ଷମା କରି ପାଞ୍ଚଟି ରହିଥିଲା ଏଠି।
ଏସ୍ଏନ୍ସିୟୁ ଭିତରେ ମନିଟର ଅନ୍ ଅଛି, ଅନ୍ୟାନ୍ୟ ଯେଉଁ ସବୁ ରହିଛି ଇକ୍ୱିପମେଣ୍ଟ ତାହା ମଧ୍ୟ ଅନ୍ ରହିଛି ଏବଂ ଏଇଭଳି କଣ୍ଡିସନରେ ତୁରନ୍ତ ନେଇଯାଇଛି। ଗୋଟେ ଜାଗାରୁ ସର୍ଟ ସର୍କିଟ୍ ହେଲା, ଯାହା ଫଳରେ ନିଆଁ ବ୍ୟାପିଲା ଏକଥା କୁହାଯାଉଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ପୁରା ହସ୍ପିଟାଲ ଖାଲି, ରୋଗୀମାନେ ସେମାନଙ୍କର ବ୍ୟାଗ୍ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନେବା ପାଇଁ ସମୟ ପାଇନାହାନ୍ତି, ସାନ ସାନ ପିଲା ଯେହେତୁ ରହିଥିଲେ। ଏବଂ ଇଏ ଆଉ ଗୋଟେ ୱାର୍ଡର ଦୃଶ୍ୟ, ଯେଉଁଠିକି ଏବେ ବି ବିଭିନ୍ନ ଉପକରଣମାନ ରହିଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ, ବିଭାଗର କର୍ମଚାରୀ ଯାଞ୍ଚ କରୁଛନ୍ତି ଅନ୍ୟ କେଉଁ ସ୍ଥାନରେ ନିଆଁ ଝୁଲ ରହିଛି ବା ନାହିଁ। ତେଣୁ କୌଣସି ଗୋଟିଏ ସ୍ଥାନକୁ ବି ଛଡ଼ାଯାଉନି, ପ୍ରତିଟି ରୁମ୍କୁ ଚେକ୍ କରାଯାଉଛି ଏବଂ ପୁରା ବିଲ୍ଡିଂଟି ବର୍ତ୍ତମାନ କହିବା ଯଦି ନିଆଁର ଆଁ ମଧ୍ୟରେ ଥିଲା, ନିଆଁ ଲିଭିଛି। ଲିଫ୍ଟ ବୋଧ ହୁଏ ଏଇଟା ଲିଫ୍ଟ ସେକ୍ସନ ଏବଂ ଲିଫ୍ଟ ସେକ୍ସନରେ ଯାଞ୍ଚ ବର୍ତ୍ତମାନ କରାଯାଉଛି, କାଳେ ନିଆଁ ସେଠି ଥିବ। ତେଣୁ ମୋଟାମୋଟି ଚିତ୍ର ଏହା ରହୁଛି ତ୍ରିଷା ହସ୍ପିଟାଲର ଏବଂ ଆପଣ ଦେଖୁଥିବେ ଯଦି ଭିଜୁଆଲ ଦେଖିପାରୁଛନ୍ତି।
ଅଗ୍ନି ନିର୍ବାପକ ତାଙ୍କର ରଖିବା କଥା, ଫାୟାର ସେଫ୍ଟି ରହିକି ତାଙ୍କୁ ନର୍ସିଂହୋମକୁ ଦେବା କଥା ତାଙ୍କର ଲାଇସେନ୍ସ। ତାଙ୍କର କ'ଣ ଫାୟାର ସେଫ୍ଟି ଅବସ୍ଥା ଅଛି ସେ ବିଷୟରେ ମୁଁ ଭଲ କରି ଅବଗତ ନାହିଁ, କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ କାହାର ମୃତାହତ ହେଇନି, କୌଣସି ପେସେଣ୍ଟଙ୍କର କ୍ଷତି ହେଇନି, ଠିକ୍ ସମୟରେ ପେସେଣ୍ଟ ରେସ୍କ୍ୟୁ କରାଯାଇଛି। ନିଶ୍ଚିତ ତଦନ୍ତ ହେବା, ତଦନ୍ତ ସାପେକ୍ଷ।
ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ହସ୍ପିଟାଲର ଭିତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅପରେସନ ଥିଏଟର ରହିଛି, ଏସ୍ଏନ୍ସିୟୁ ରହିଛି, ତାର ଭିତରେ ଆଇସିୟୁ ପେସେଣ୍ଟ ମଧ୍ୟ ରହିଥିଲେ। ଏତେ ନ୍ୟାରୋ ରୁମ୍ ଗୁଡ଼ିକ ରହିଛି ବା ଛୋଟ ଛୋଟ ରୁମ୍ ଗୁଡ଼ିକ ରହିଛି ଏବଂ ଯେଉଁ ପାସେଜ ଦେଇ ଯିବା ଆସିବା କରାଯିବା କଥା ତାହା ଅତ୍ୟନ୍ତ
ଏଇ ଯୋଉ ରୁମଟା ଅଛି ସେଇଠି ଛୁଆ ଅଛନ୍ତି ତା ଭିତରେ।
ଆଚ୍ଛା ଭାଇ, ଆପଣ ଏଠି ପେସେଣ୍ଟ ନେଇଥିଲେ?
ମୁଁ ନିଜେ patient।
କେମିତି କଣ ନିଆଁ କେତେଟା ବେଳେ ଘଟଣା ଏଇଟା?
ମତେ ଏଇ 2 ଘଣ୍ଟା ଭିତରେ ନିଆଁ ଲାଗିଛି, କିନ୍ତୁ ମୋର ଅଲରେଡି ଛୁଆ ଗୋଟେ ସେଇଠି ଅଛି ଆଇସିୟୁରେ।
ଏବେ ବି ଅଛି?
ଏବେ ବି ଅଛି, କିନ୍ତୁ ଜଷ୍ଟ ଧୂଆଁ ସେଠି ଯାଇପାରୁନି। ହେଲା, ଏଇ ଯୋଉ ଲକ୍ଟା ଅଛି।
ଆପଣଙ୍କ ପିଲା ଏବେ ବି ଭିତରେ ଅଛି?
ଏବେ ଭିତରେ ଅଛି, 10-15 ଜଣ ଅଲରେଡି ଅଛନ୍ତି ସେପଟେ।
ପିଲା ଏବେ ବି ଅଛନ୍ତି? କୋଉ ଭିତରେ? ଏଇଟା ଏବେ ବି ଭିତରେ ଅଛନ୍ତି? ଏଇଟା ଅସମ୍ଭବ ଲାଗୁଛି।
ଗୋଟେ କାମ କରନ୍ତୁ, ସେ ମୋ ସହିତ ଆସନ୍ତୁ, ସେପଟରୁ ତ ମୁଁ ନେଇଯିବି ସେପଟେ ଅଛନ୍ତି 15 10। ଏପଟେ ଯାଇ ହବନି, ଏପଟେ ଧୂଆଁ ପଶିଯାଉଛି ଛୁଆଙ୍କୁ। ମୁଁ ଏବେ ତଳ ବାଟ ଦେଇ ଛୁଆଙ୍କ ପାଖକୁ ଯାଇଥିଲି।
ଶୁଣୁଥିଲେ।
ଭଲ କେମିତି ରହିବ? ଆଇସିୟୁ ବନ୍ଦ ହେଇଗଲା ନା, ଖାଲି ମୋ ଛୁଆଟା ଖାଲି ଭେଣ୍ଟିଲେଟର ଲାଗି ଚାଲିଛି, ନାଇଁ ତ ଟୋଟାଲ ଆଇସିୟୁ ବନ୍ଦ ହେଇଯାଇଛି। ମୋ ଘର ଅଲରେଡି ଚାନ୍ଦବାଲି, ଚାନ୍ଦବାଲି ଆମ୍ବଳ। ମାନେ 7 ମାସରେ ଜନ୍ମ ହେଇଥିଲା ତ ସେଠୁ ଆଇସିୟୁ ଦରକାର ହେଲା, ଭଦ୍ରକରେ ଟ୍ରାନ୍ସଫର କରି ଆଣିଥିଲି। ଭେଣ୍ଟିଲେଟର ଗଭର୍ଣ୍ଣମେଣ୍ଟକୁ ଆଣିଥିଲି, ଯୋଉ ଶିଶୁ ଭବନ।
ଏଠିକାର ଷ୍ଟାଫ ତ କଣ ଘଟଣା ହେଲା ଆଜ୍ଞା?
ଓକେ, କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ଯେଉଁମାନେ ରୋଗୀଙ୍କ ସମ୍ପର୍କରେ ରହିଛନ୍ତି ଏବଂ କିଛି ଛୁଆଙ୍କର ଅଭିଭାବକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ପ୍ରାଥମିକ ତଦନ୍ତ ଆମେ ସର୍ଟ ସର୍କିଟ ଭଳି ଲାଗୁଛି, କିନ୍ତୁ
ତାଙ୍କର ଛୁଆ ଜନ୍ମିତ ନବଜାତ ଶିଶୁମାନଙ୍କୁ ଆଇସିୟୁରେ ରଖାଯାଇଛି। ଏବେ ବି ହସ୍ପିଟାଲ ଭିତରେ ଯେଉଁ ଆଇସିୟୁ ରହିଛି, ଆଉ କିଛି ଆଇସିୟୁ ଯେଉଁଠି ଛୁଆମାନେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଅଣାଯାଇପାରିବ ସେଥିପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି।
ନିଶ୍ଚିତ ଗୋଟେ ହସ୍ପିଟାଲ ହେବା ନିହାତି ସେଗୁଡ଼ା ରହିଥିବା ନିଶ୍ଚିତ ସେଇଟା ଥିବ। ଆଉ ସେଟା ତାର ଏକ୍ଜାକ୍ଟ ଯେ ଲେଭେଲ ବିଲ୍ଡିଂ ହସ୍ପିଟାଲ ଏବଂ ବିଲ୍ଡିଂ ହସ୍ପିଟାଲର କନଷ୍ଟ୍ରକ୍ସନ ଅନୁସାରେ ହିଁ ଫାୟାର ସେଫ୍ଟି ମେଜର୍ସ ଦିଆଯାଏ। ଏଇଟା ଫାୟାର ଅଫିସର ହିଁ କହିପାରିବେ। ତାଙ୍କ ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବୁ ଯେ କ'ଣ ଫାୟାର ସେଫ୍ଟି ମେଜର୍ସ ଥିଲା ନଥିଲା। ସେଇଟା ଫାୟାର ଅଫିସରଙ୍କ ରିପୋର୍ଟ ପରେ ହିଁ ଜଣାଯିବ। କିନ୍ତୁ ଗୋଟେ ହସ୍ପିଟାଲ ପରମିସନ ପାଇବା ଆଗରୁ ନିହାତି ଫାୟାର ସେଫ୍ଟି ମେଜର୍ସ ଥାଏ। ନିଶ୍ଚିତ, ନିଶ୍ଚିତ। ଆଗେ ପେସେଣ୍ଟ ଆମ ଫାର୍ଷ୍ଟ ପ୍ରାୟୋରିଟି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କର ରେସ୍କ୍ୟୁ, ତାପରେ ହିଁ ଯାହା ଡକୁମେଣ୍ଟେସନ ରିପୋର୍ଟ ଆସିଲା ପରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ଶୁଣୁଥିଲେ ଏସିପି ଯିଏ ରହିଛନ୍ତି ତାଙ୍କର ପ୍ରତି
ଲାଇନ କଟି ଯାଇଥିବ। ଉଦିତ, ଯଦି ଶୁଣିପାରୁଛନ୍ତି, ଗୋଟେ ବଡ଼ କଥା, ଏବେ ବି 15 ଜଣ ଶିଶୁ ଏ ହସ୍ପିଟାଲ ଭିତରେ ଅଛନ୍ତି। ସବୁଠୁ ବଡ଼ କଥା, 15 ଜଣ ଛୋଟ ଛୋଟ ଶିଶୁ ଏବେ ବି ଉଦିତ ହସ୍ପିଟାଲରେ ଅଛନ୍ତି। ସେ ଏଇ ରୁମରେ କହୁଛନ୍ତି, ଏଇ ରୁମ୍ ଭିତରେ ଅଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯିବାର ଦାୟିତ୍ୱ ଅଗ୍ନିଶମ ବିଭାଗ ପକ୍ଷ ନିଆଯାଇଛି ଏବଂ ଧୂଆଁ ବା ସ୍ମୋକକୁ ବାହାରକୁ ପଠାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ବିଭାଗ ପକ୍ଷରୁ ସ୍ମୋକ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବଡ଼ କଥା, ଏବେ ବି 15 ଜଣ ଶିଶୁ ଏହି ହସ୍ପିଟାଲରେ ରହିଛନ୍ତି ଏବଂ ତାଙ୍କୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ଯେ 15 ଜଣ ଶିଶୁ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ କେମିତି ବାହାର କରାଯିବ। ପିଲାମାନଙ୍କର ପରିବାର ଲୋକେ ଆପଣ ଦେଖୁଛନ୍ତି କ୍ରନ୍ଦନରତ ଜଣେ ସାମ୍ନାରେ ଅଛନ୍ତି, ପ୍ରତିକ୍ରିୟା ନେଉଥିଲୁ ଆମେ। ତାଙ୍କର ବାପା, 7 ମାସର ଶିଶୁ, ସେ ଆସିଥିଲେ ଏଠିକି। ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା।